ଆଜ୍ଞା ଜୁହାର, ପ୍ରିୟମାର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସୁନ୍ ଦେଖମା 95ତମ ଗିରି ଗୋବର୍ଦ୍ଧନ ପୂଜା ତୁଲଣ୍ଡିରେ ମୁଖ୍ୟ ଅତିଥି ହିସାବରେ ପ୍ରଦୀପ ପୁରୋହିତ ଆସିକିରି ଆମକୁ କାଣା କହୁଛନ୍।
ନାଇଁ ପାରନି କାମ କରି। ହନୁମାନକେ ପଠାଲେ, ହନୁମାନ ସମୁଦ୍ର ଡେହିଁକିରି ଯାଇକିରି ହିମାଳୟକେ ପହଞ୍ଚିଲେ। କିନ୍ତୁ ପ୍ରଭୁ ହନୁମାନ ବି ନାଇଁ ଜାଣିଥିଲେ ଯେ ବିଶଲ୍ୟ କରଣୀ କେନ୍ଟା।
ଜୁହାର।
ତ ସେ କାଣା କରବେ, ଫେର ତ ପଚରି ଆସି ନାଇଁ ପାରନ୍। ସେ ସିଧା ସେ ପାହାଡ଼କେ ପୁରା ଉଠେଇକି ବୁହି ଆଣିଲେ ଆଉ ଉଠେଇକିରି ଆଣିକି ସେଟା ଥୁଇଦେଲେ। ବୈଦକେ କହିଲେ ଯେ ମୁଇଁ ଜାଣି ନାଇଁ ଆଣିକି ଥୁଇ ଦେଇଛେ। ବୈଦ ସେ ଭିତରୁ ବିଶଲ୍ୟ କରଣୀ ବାହାର କଲେ ଆଉ ବାହାର କରି ସାରିଲା ପରେ ହନୁମାନ ସେ ପାହାଡ଼କେ ଠେଲି ଦେଲେ। ଆଜ୍ଞା ହଁ, ସେ ପାହାଡ଼ ଯେ ଗନ୍ଧମାର୍ଦନ ପାହାଡ଼କେ ଟେକିକିରି ଖଡ଼େ ନେଇଥିଲେ, ସେ ପାହାଡ଼ଟା ଏଇ ଗନ୍ଧମାର୍ଦନ ପାହାଡ଼ ନରସିଂହନାଥ ପଡ଼ିছে। ଆଉ ଇନ ବି ହେଥିର୍ ଲାଗି ବିଶଲ୍ୟ କରଣୀର ଇନ ବି ବିଶଲ୍ୟ କରଣୀ ଭଳିଆ ଉଷୋ କଷା ଜଡ଼ି ବୁଟିର ଭଣ୍ଡାର ଇ ଗନ୍ଧମାର୍ଦନ ପାହାଡ଼ରେ ପଡ଼ିছে। ସେ ଗନ୍ଧମାର୍ଦନ ପାହାଡ଼ ତଲେ ପାଇକମାଲ ପାଖେ ଆମର ଘର ହେ। ମୋର ସୋର ଲାଗ୍ସି, ମୁଇଁ 4 ଆଉ 5 କ୍ଲାସ ପାଠ ପଢୁଥିଲି, ମତେ ବହୁତ ଜର ହେଲା ଏବଂ ଏତିକି ଜର ହେଲା ଯେ ଡାକ୍ତର 7-8 ଦିନ ତକ ଡାକ୍ତର ମାନେ ଚିକିତ୍ସା କଲେ, ନାଇଁ ଛାଡ଼ଲା। ମୋର ମାର ମନରେ କଷ୍ଟ ଲାଗିବ, ମୋର ପୁଅର ଜର ଛାଡ଼ବା କି ନାଇଁ ଛାଡ଼େ। ଦିନେ ସକାଳେ ଆଗ ତ ଘରେ ପାଇଖାନା କି ଗାଧୁଆ ଘର ନାଇଁ ଥାଇ, ସେନୁ ଗାଧି ଯାଉଥିଲେ ଝରଣକେ ମୋର ମା ଘରେ ଶାଗ ହଟି 8-10 ଜଣ ମିଶିକିରି। ଯେତେବେଳେ ଝରଣକେ ଗାଧି ଯାଉଥିଲେ, ଆଉ ଜଣେ ମାଉସୀ ପାଖେ ମୋର ମା କହିଲେ ଯେ ସେ କୁଣାର ଜର ବିଲକୁଲ ଛାଡ଼ବାର ନି, ମତେ ବଡ଼ା ଚିନ୍ତା ଲାଗୁଛେ, ମୋର ପୁଅର ଜର ଛାଡ଼ବା କି ନାଇଁ ଛାଡ଼େ। ବୋଲେ ଆଉ ଜଣେ ମାଉସୀ କହିଲେ, ତୁଇ ଗୁଟେ କାମ କର, ଉଷ କଥା ତ ଖୁଆଲୁ ନାଇଁ ଛାଡ଼ବାର, ତୋର ପୁଅକେ କାଲକା ଯେନ୍ ଗାଧି ଆସିବା ସକାଳୁ ଧରିକିରି ସାଙ୍ଗେ ଆସିବୁ ଝରଣକେ, ଆଉ ତୋର ପୁଅକେ ଗୁଧାବୁ, ଆଉ ଯେନ୍ ମାର ପନତ କାନି ଅଛେ, ପନତ କାନି ତୁଇ ବି ଗାଧବୁ, ଆଉ ପନତ କାନିର ପାଣି ଟିକେ ତୋର ପୁଅର ମୁଡ଼େ ଦେଇକି ଟିକେ ଛୁପି ଦେବୁ। ମାର ପନତ କାନିର ପାଣି ପାଇଲେ ତୋର ପୁଅ ଭଲ ହେଇଯିବା। ଆର ଦିନେ ସକାଳୁ ମୋର ମା ଉଠାଲେ ମତେ, 4-5 କ୍ଲାସ ପଢୁଥିଲି, ଥଣ୍ଡାରେ ମତେ ଧରିକିରି ଗଲେ ଝରଣାକେ ଗୁଧାବାର ଲାଗି। ଆଉ ଜର ହଉଛେ, ତଥାପି ଝରଣରେ ଥଣ୍ଡା ପାଣି ଗୁଧେଇ ଦେଲେ ଆଉ ପଥର ଉପରେ ବସେଇ ଦେଲେ। ପଥର ଉପରେ ବସେଇ ଦେଇକିରି ମୋର ମା ଗାଧି ସାରିଲା ପରେ ତାଙ୍କର ଯେନ୍ ପନତ କାନି ଥିଲା, ସେ ପନତ କାନିର ପାଣିକେ ଚିପି ଦେଲେ, ମୋର ମୁଡ଼େ ଆଉ ଛୁପି ଦେଲେ, ଆଉ ଫେର ଧରିକିରି ମତେ ଘରକେ ଆସିଲେ। ଆଉ ସେତ୍କି ଦିନୁ ମୁଇଁ ଜର ନାଇଁ ଜାନି, ଜର କେନକେ ଗଲା ଯେ ପତା ନାଇଁ ମିଳିଲା। ଉଷ କଷା କାମ ନାଇଁ ଦଉଥାଇ, ମାର ପନତ କାନିର ପାଣି ଏତେ ତାକତ ଆଏ ଯେ ମୋର ଜର, ମୋର ବେମାର ସେଦିନ ଛାଡ଼ିଗଲା। ଆଉ ସେଥିଲାଗି ମା ମାନଙ୍କର ତାକତ ତ ବହୁତ ହେ, ମା ମାନଙ୍କର ଆଶୀର୍ବାଦ ବହୁତ ହେ। ଏଥିଲାଗି ମା ମାନେ ଆଶୀର୍ବାଦ ଦେବେ ଯେ ଆମେ କେନ୍ତା ଭଲ ସମାଜଟେ ବନାମା, କେନ୍ତା ଭଲ ହିସାବରେ ଲୋକ ହେବେ। ଆଜକାଲି ଯୁବକ ମାନେ ଗୋରେସରେ ନିଶାରେ ନିଶାଗ୍ରସ୍ତ ହେଇଯାଉଛନ୍। ମା ମାନଙ୍କୁ ବେଶୀ କଷ୍ଟ ଲାଗ୍ସି ପୁଅ ଯଦି ଭଲ ନାଇଁ ଥିବା। ସେଥିର୍ଲାଗି ମା ମାନେ ଆଶୀର୍ବାଦ ଦେବେ, ଭଲ ସମାଜଟେ ଗଢ଼ବା, ଭଲ କାମ କରବେ, ଆମର ପୁଅ ମାନେ ଭଲ ମଣିଷ ହେବେ, ସମାଜରେ ପ୍ରତିଷ୍ଠା ଲାଭ କରବେ। ଆଉ ଫେର ଥରେ ସମସ୍ତଙ୍କୁ, ଦେବତା ମହୋଦୟଙ୍କୁ ବି, ସମସ୍ତଙ୍କୁ, କମିଟିର ସଦସ୍ୟମାନଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛେ ଏବଂ ଆଶା କରୁଛେ ନିଶ୍ଚିତ ରୂପେ ଗିରି ଗୋବର୍ଦ୍ଧନର ପୂଜା 95 ବରଷ ତଳୁ ଯେ ଆରମ୍ଭ ହେଇଛେ, ରାଜ୍ୟ ସରକାର ଏଟାକେ କେନ୍ତା କରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା, ସାଂସଦ ହିସାବରେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ସାଙ୍ଗେ ଯୋଗାଯୋଗ କରିବେ ଆଉ ଏଇ କଥାକେ ଆମେ ଆଗେ ବଢ଼ାମା। ଫେର ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର ଥରେ ସମସ୍ତଙ୍କୁ ପ୍ରଣାମ, ମା ମାନଙ୍କୁ ନମସ୍କାର, ପ୍ରଣାମ।